ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 25 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ଆଗପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଥମ ଲଘୁଚାପଟି ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟା ରୂପ ନେଇପାରେ। ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ମୁହାଁଇବା ସମ୍ଭାବନା ଅଛି। ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହି ଦୁଇ ଲଘୁଚାପର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବାର ଆଶା କମ୍। ହେଲେ ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ ଅଳ୍ପ ବର୍ଷା ହେବାର ଶଙ୍କା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଆକଳନ ଅନୁଯାୟୀ 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖ ବେଳକୁ ଅବପାତ ରୂପ ନେବା ସମ୍ଭାବନା ଅଛି। ବ୍ରିକ୍ସ ସଦସ୍ୟତା ପାଇଁ ପାକିସ୍ତାନର ଆବେଦନ। ବ୍ରିକ୍ସ ସଂଗଠନର ସଦସ୍ୟ ପଦ ପାଇବାକୁ ପାକିସ୍ତାନ ଆବେଦନ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ବ୍ରାଜିଲ, ରୁଷ, ଇଣ୍ଡିଆ, ଚୀନ ଓ ସାଉଥ ଆଫ୍ରିକାକୁ ନେଇ 2010ରେ ବ୍ରିକ୍ସ ସଂଗଠନ ଗଠିତ ହୋଇଥିଲା। 2024ରେ ରୁଷ ଅଧ୍ୟକ୍ଷତାରେ ପରବର୍ତ୍ତୀ ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ନିଜର ସଦସ୍ୟତାକୁ ସମର୍ଥନ ଜଣାଇବାକୁ ପାକିସ୍ତାନ ବର୍ତ୍ତମାନ ରୁଷ ସହାୟତା ଲୋଡ଼ିଛି ବୋଲି ମସ୍କୋର ଅବସ୍ଥାପିତ ପାକ୍ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି କହିଛନ୍ତି। କତାର ଶୁଣିଲା ଭାରତର ଅପିଲ। କତାର କୋର୍ଟରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ଭାରତୀୟ ନୌସେନାର ଆଠ ପୂର୍ବତନ ଅଧିକାରୀଙ୍କ ମାମଲା ହେବ ପୁନର୍ବିଚାର। ଭାରତ ସରକାରଙ୍କ ତରଫରୁ ଏଥିନିମନ୍ତେ ଆବେଦନ କରାଯାଇଥିବା ବେଳେ ଏହାକୁ ଗ୍ରହଣ କରିଛି କତାର। କତାରର ଏକ କୋର୍ଟ ଗୁରୁବାର ଭାରତ ସରକାରଙ୍କ ଏହି ଅପିଲକୁ ସ୍ୱୀକାର କରିଛନ୍ତି। ଏଥିସହ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଖୁବ୍ ଶୀଘ୍ର ହେବ ବୋଲି କୁହାଯାଇଛି। କତାର କୋର୍ଟ ଭାରତୀୟ ନୌସେନାର ଆଠ ପୂର୍ବତନ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିବା ବେଳେ ଭାରତ ଏହା ବିରୋଧ ତୁରନ୍ତ ଅପିଲ କରିଥିବା ଭାରତ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି ସୂଚନା ଦେଇଥିଲେ। ଭାରତରେ ବନ୍ଦ ହେଲା ଆଫଗାନିସ୍ତାନ ଦୂତାବାସ। ଆଫଗାନିସ୍ତାନ ନୂଆଦିଲ୍ଲୀରେ ଥିବା ନିଜ ଦୂତାବାସକୁ ସ୍ଥାୟୀ ଭାବେ ବନ୍ଦ କରିବାର ନିଷ୍ପତ୍ତି ନେଇଛି। ଏନେଇ ଆଫଗାନିସ୍ତାନ ଦୂତାବାସ ଏକ ପ୍ରେସ୍ ବିଜ୍ଞପ୍ତି ଜାରି ସୂଚନା ଦେଇଛି। ତାଲିବାନ ନିୟନ୍ତ୍ରଣ କରିବା ପୂର୍ବରୁ ଆଶ୍ରଫ ଗନି ସରକାରଙ୍କ ଦ୍ୱାରା ଏହି ଆଫଗାନିସ୍ତାନ ଦୂତାବାସ ପ୍ରତିଷ୍ଠା କରାଯାଇଥିଲା, ଯାହା ତାଲିବାନ ଶାସନ ଦ୍ୱାରା ଅନୁମୋଦିତ ହୋଇନଥିଲା। ତେଣୁ ବର୍ତ୍ତମାନ ଆଫଗାନିସ୍ତାନ ଦୂତାବାସ ଆନୁଷ୍ଠାନିକ ଭାବେ ବନ୍ଦ ହୋଇଯାଇଛି। ମୁମ୍ବାଇକୁ ଘାରିଲା ଜିକା ଭାଇରସ ଚିନ୍ତା, 10 ଆକ୍ରାନ୍ତ ଚିହ୍ନଟ। କରୋନା ସଂକ୍ରମଣ ପରେ ଏବେ ଆଉ ଏକ ସଂକ୍ରମଣ ଦେଶବାସୀଙ୍କ ଚିନ୍ତା ବଢ଼ାଇଛି। ତାହା ହେଉଛି ଜିକା ଭାଇରସ। କିଛି ଦିନ ହେଲା ଥମି ଯାଇଥିବା ଜିକା ଭାଇରସ ଉପଦ୍ରବ ପୁଣି ଥରେ ଆରମ୍ଭ ହୋଇଛି। ଏଥର କେବଳ ମହାରାଷ୍ଟ୍ରରେ 10 ନୂଆ ଜିକା ଭାଇରସ ମାମଲା ସାମ୍ନାକୁ ଆସିଛି। ଏହାପରେ ମୁମ୍ବାଇ ଟାସ୍କ ଫୋର୍ସ ଆଲର୍ଟ ହୋଇଯାଇଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ କୋହ୍ଲାପୁରରେ ଚାରି ଜଣ, ମୁମ୍ବାଇରେ ଦୁଇ ଜଣ, ଇଚଲକରଞ୍ଜିରେ ଦୁଇ ଜଣ, ପଣ୍ଢରପୁରରେ ଜଣେ ଓ ପୁଣେରେ ଜଣେ ଜିକା ଭାଇରସର ଆକ୍ରାନ୍ତ ହୋଇଛନ୍ତି। ଦର ହ୍ରାସ ସତ୍ତ୍ୱେ କମୁନି ତୈଳ ଦର। ଦେଶରେ କମୁନି ପେଟ୍ରୋଲ ଡିଜେଲ ଦର। ଗତ କିଛି ଦିନ ହେବ ଅଶୋଧିତ ତୈଳ ଦର ବଜାରରେ ଦର ହ୍ରାସ ହୋଇଛି। ଏହା ସତ୍ତ୍ୱେ ଦେଶରେ ଦର କମିବାର ନାଁ ଗନ୍ଧ ନାହିଁ। ଗତ ସେପ୍ଟେମ୍ବର ରେକର୍ଡ ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳ ଦରରେ ବର୍ତ୍ତମାନ ହ୍ରାସ ଘଟିଛି। ଏ ପ୍ରସଙ୍ଗରେ ତୈଳ ଦର ହ୍ରାସ କରିବାକୁ ଓପେକ୍ ପକ୍ଷରୁ ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକ ଆସନ୍ତା ସପ୍ତାହରେ ହୋଇପାରେ ବୋଲି ସୂଚନା ରହିଛି। ଫଳରେ ଓପେକ୍ ରାଷ୍ଟ୍ର ସମୂହ ତୈଳ ଯୋଗାଣରେ ହ୍ରାସ ଘଟାଇବା ନେଇ ନିବେଶକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ଫଳସ୍ୱରୂପ ଗତକାଲି ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବ୍ୟାରେଲ ପିଛା 1.5% ହ୍ରାସ ଘଟିଛି। ଏହା ସତ୍ତ୍ୱେ ଦେଶରେ ତୈଳ ଦର କମୁନାହିଁ। ରାଜ୍ୟ କ୍ୟାବିନେଟ୍ ତିନିଟି ପ୍ରସ୍ତାବରେ ମୋହର। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ତିନିଟି ପ୍ରସ୍ତାବରେ ମୋହର ବାଜିଛି। ରାଜସ୍ୱ, କୃଷି ଓ ଆଇଟିରେ ମୋଟ ତିନିଟି ପ୍ରସ୍ତାବରେ ମୋହର ଲାଗିଛି। ତେବେ ବହୁଚର୍ଚ୍ଚିତ ଆଦିବାସୀ ଜମି ବିକ୍ରି ନିୟମ ପ୍ରତ୍ୟାହାର କରିଛନ୍ତି ସରକାର। ଶେଷରେ ଆଜି କ୍ୟାବିନେଟ୍ ବୈଠକରେ ଆଦିବାସୀ ଜମି ହସ୍ତାନ୍ତର ନିୟମ ପ୍ରତ୍ୟାହୃତ ହୋଇଛି। ପ୍ରତ୍ୟାହାର ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ବାଜିଥିବା ସୂଚନା ମିଳିଛି। ରାଜ୍ୟ ସରକାର ବିଧିବଦ୍ଧ ଭାବେ ଏନେଇ କିଛି ଘୋଷଣା କରିନାହାନ୍ତି। ତାଜ ହୋଟେଲ ଗ୍ରୁପ୍ ଉପରେ ସାଇବର ଆଟାକ୍। ଟାଟା ଗ୍ରୁପ୍ ମାଲିକାନାରେ ଥିବା ତାଜ ହୋଟେଲ ଗ୍ରୁପ୍ ଉପରେ ନଭେମ୍ବର 5 ତାରିଖରେ କଥିତ ସାଇବର ଆଟାକ୍ ହୋଇଛି। ଖବର ଆସୁଛି କି ହ୍ୟାକର୍ସମାନେ ତାଜ ହୋଟେଲରେ 15 ଲକ୍ଷ ଗ୍ରାହକଙ୍କ ଡାଟା ଚୋରି କରି ନେଇଛନ୍ତି। ଏହି ଡାଟାକୁ ଫେରାଇବାକୁ ହ୍ୟାକର୍ସମାନେ $5000 ସହ ତିନିଟି ସର୍ତ୍ତ ରଖିଛନ୍ତି। ଏନେଇ ତାଜ ହୋଟେଲ ତରଫରୁ କୁହାଯାଇଛି କି ଏନେଇ ସେମାନେ ଯାଞ୍ଚ ଚଳାଇଛନ୍ତି ଓ ଗ୍ରାହକଙ୍କ ଡାଟା ସୁରକ୍ଷିତ ରହିଛି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ସାଇବର ହ୍ୟାକର୍ସମାନେ ତାଜ ହୋଟେଲ ଗ୍ରୁପକୁ ଗ୍ରାହକଙ୍କ ଡାଟା ବଦଳରେ 4 ଲକ୍ଷ ଟଙ୍କା ଦାବି କରିଛନ୍ତି। ହ୍ୟାକର୍ସମାନେ ସେମାନଙ୍କ ଗ୍ରୁପର ନାମ ଡିଏନ୍ଏ କୁକିଜ୍ ବୋଲି କହିଛନ୍ତି।
ଚୀନରେ ବ୍ୟାପୁଛି ନୂଆ ଭାଇରସ। ପଡ଼ୋଶୀ ଚୀନରେ ବର୍ତ୍ତମାନ ପୁଣି ଏକ ଭୟଙ୍କର ଭାଇରସ ବ୍ୟାପିବାରେ ଲାଗିଛି। ଚୀନର ଉହାନ ସହରରୁ କରୋନା ଭଳି ମହାମାରୀ ସାରା ବିଶ୍ୱକୁ ହନ୍ତସନ୍ତ କରିବା ପରେ ଏବେ ପୁଣି ଏକ ଭୂତାଣୁ ଆତଙ୍କ ଖେଳାଇଛି। ହସ୍ପିଟାଲରେ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ଏବେ ବହୁମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଶ୍ୱାସଜନିତ ସମସ୍ୟା ବ୍ୟତୀତ ଅନ୍ୟାନ୍ୟ ଲକ୍ଷଣରେ ପୀଡ଼ିତ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରିପୋର୍ଟ ଅନୁସାରେ ଚୀନରେ ପୁଣି ଏକ ଭାଇରସ ଆତଙ୍କ ଆରମ୍ଭ କରିଛି। ଶ୍ୱାସ ସମ୍ବନ୍ଧୀୟ ଏହି ନିମୋନିଆରେ ବହୁ ସଂଖ୍ୟାରେ ପ୍ରଭାବିତ ହେଉଛନ୍ତି ଏଠାକାର ପିଲାମାନେ। ତେବେ କରୋନା ଏବଂ ଅନ୍ୟ ଭାଇରସ ଭଳି ଚୀନ ଏହାକୁ ମଧ୍ୟ ଲୁଚାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ମାମଲା ଖୁବ୍ ଆଗକୁ ବଢ଼ିଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ଚୀନକୁ ପଚରାଉଚରା କରୁଥିବା ବେଳେ ଭାରତ ସରକାର ଏହାକୁ ନେଇ ଆଲର୍ଟ ଜାରି କରିଛନ୍ତି। ବଢ଼ୁଛି ଶୀତ, 9 ଡିଗ୍ରୀ ତଳକୁ ଖସିଲା ଦିଲ୍ଲୀର ତାପମାତ୍ରା। ବଢ଼ିବାରେ ଲାଗିଛି ଶୀତର ପ୍ରଭାବ। ଦେଶରେ ରାଜଧାନୀକୁ ଛୁଇଁଛି ଶୀତର ପହିଲି ସ୍ପର୍ଶ। ଦିଲ୍ଲୀରେ ଚଳିତ ଋତୁର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ କମ୍ ଥିଲା। ଦିଲ୍ଲୀର ତାପମାତ୍ରା 1.6ରୁ 3.0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର କିଛି ଅଂଶରେ ଶୀତ ଲହର ଏବଂ କୁହୁଡ଼ି ଯୋଗୁଁ ପାଗ ଅତ୍ୟଧିକ ଥଣ୍ଡା ରହିଥିଲା। ରୁଷିଆ ପରେ ଏବେ ଇରାନ ମଧ୍ୟ ଭାରତକୁ ଅଶୋଧିତ ତୈଳ ବିକ୍ରି ଲାଗି ଆଗ୍ରହୀ। ଭାରତର ସ୍ୱୀକୃତ ଅଶୋଧିତ ତୈଳ ଯୋଗାଣକାରୀଙ୍କୁ ଏବେ ଅଧିକ ଧ୍ୟାନ ଦେଉଛି ଇରାନ। ପାଶ୍ଚାତ୍ୟ ଚାପ ସତ୍ତ୍ୱେ ଭାରତ ଗତବର୍ଷ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ଆରମ୍ଭ କରିଥିଲା। ଫଳରେ ରୁଷିଆକୁ ଭାରତୀୟ ତୈଳ ବଜାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହାସଲ କରିବାରେ ସଫଳତା ମିଳିଥିଲା। ଏବେ ମଧ୍ୟପ୍ରାଚ୍ୟର ବ୍ୟବସାୟୀ ସ୍ୱୀକୃତ ଇରାନୀ ଅଶୋଧିତ ତୈଳ ଉପରେ ଡିସକାଉଣ୍ଟ ଡିଲ୍ ଅଫର ନେଇ ସରକାର ସଞ୍ଚାଳିତ ରିଫାଇନାରୀଙ୍କ ନିକଟକୁ ପହଞ୍ଚୁଛନ୍ତି। ରିଫାଇନିଂ ଅଧିକାରୀଙ୍କ ଅନୁସାରେ ବ୍ୟବସାୟୀମାନେ ଦୁବାଇରେ ସରକାର ସଞ୍ଚାଳିତ ରିଫାଇନରଙ୍କ ସହିତ ସମ୍ପର୍କ କରିବା ସାଙ୍ଗକୁ ଡିସକାଉଣ୍ଟ ଅଶୋଧିତ ତୈଳ କ୍ରୟ ପାଇଁ ଅଫର ଦେଇଛନ୍ତି। ହମାସ ପରି ଆକ୍ରମଣ କରାଯିବ ବୋଲି ଧମକ ଦେଲା କାଶ୍ମୀର ଫାଇଟ୍। ଜମ୍ମୁ ଏବଂ କାଶ୍ମୀରର ଆତଙ୍କବାଦୀ ସଂଗଠନ କାଶ୍ମୀର ଫାଇଟ୍ ହମାସ ଶୈଳୀରେ ଭାରତରେ ଆକ୍ରମଣ କରାଯିବ ବୋଲି ଧମକ ଦେଇଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ମଧ୍ୟ ଟାର୍ଗେଟ କରାଯିବ ବୋଲି ସେମାନେ ଧମକ ଦେଇଛନ୍ତି। କାଶ୍ମୀର ଫାଇଟ୍ ପ୍ରଥମ ଥର ପାଇଁ ଏଭଳି ଧମକ ଦେଇଛି। ଏହାକୁ ନେଇ ସୁରକ୍ଷା ଏଜେନ୍ସି ଆଲର୍ଟରେ ରହିଛି। କାଶ୍ମୀରରେ ପର୍ଯ୍ୟଟକ ଓ ଅଣ କାଶ୍ମୀରଙ୍କୁ ଆକ୍ରମଣ କରାଯିବ ବୋଲି କହିଛି। ସୋସିଆଲ ମିଡିଆରେ ଏହି ଆତଙ୍କବାଦୀ ସଂଗଠନର ପତ୍ର ଭାଇରାଲ ହେବାରେ ଲାଗିଛି। ଚଳିତ ମାସ 22ରେ ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ କାଶ୍ମୀର ଫାଇଟ୍ ବ୍ଲଗ ପାକିସ୍ତାନ ଇସାରାରେ କାମ କରୁଛି ବୋଲି ସୂଚନା ଦେଇଥିଲେ। ନେପାଳ ପୁଣି ହିନ୍ଦୁ ରାଷ୍ଟ୍ର ହେଉ, ରାସ୍ତାକୁ ଓହ୍ଲାଇଲେ ଲୋକେ। ନେପାଳରେ ରାଜତନ୍ତ୍ର ଓ ହିନ୍ଦୁ ରାଷ୍ଟ୍ରର ଦାବି ପୁଣି ତୀବ୍ର ହେବାରେ ଲାଗିଛି। ଏଥିପାଇଁ ଗୁରୁବାର ରାଜଧାନୀ କାଠମାଣ୍ଡୁରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରିସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଥିଲା ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସକୁ ଲାଠି ଓ ଲୁହବୁହା ଗ୍ୟାସ ପ୍ରୟୋଗ କରିବାକୁ ପଡ଼ିଥିଲା, ଯେଉଁଥିରେ ଉଭୟ ପୁଲିସ ଓ ବିକ୍ଷୋଭକାରୀ ସାମାନ୍ୟ ଆହତ ହୋଇଥିଲେ। 2008ରେ ଉଚ୍ଛେଦ ହୋଇଥିବା ରାଜତନ୍ତ୍ରକୁ ଫେରାଇ ଆଣିବା ଏବଂ ନେପାଳର ହିନ୍ଦୁ ରାଷ୍ଟ୍ର ମାନ୍ୟତା ଫେରାଇ ଆଣିବାକୁ ହଜାର ହଜାର ବିକ୍ଷୋଭକାରୀ ଦାବି କରୁଥିଲେ। କୁହାଯାଉଛି ଯେ ସେଠାରେ ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ରଙ୍କ ବହୁ ସଂଖ୍ୟାରେ ସମର୍ଥକ ଉପସ୍ଥିତ ଥିଲେ। ବିକ୍ଷୋଭ ସମୟରେ ସେମାନେ ଲଗାତାର ଜ୍ଞାନେନ୍ଦ୍ରଙ୍କ ସପକ୍ଷରେ ସ୍ଲୋଗାନ ଦେଉଥିଲେ। ଜାତିସଂଘରେ ଆମେରିକା ଓ ବ୍ରିଟେନଙ୍କ ଭଳି ଦେଶକୁ ଛାଡ଼ି ଆଫ୍ରିକୀୟ ଦେଶକୁ ସମର୍ଥନ କଲା ଭାରତ। ଜାତିସଂଘ ୟୁଏନ୍ରେ ଟ୍ୟାକ୍ସେସନ୍ ଉପରେ ଆଫ୍ରିକୀୟ ଦେଶ ଆଣିଥିବା ପ୍ରସ୍ତାବକୁ ଭାରତ ସମର୍ଥନ କରିଛି ଓ ଏହାକୁ ନେଇ ହୋଇଥିବା ଭୋଟିଂରେ ବିଜୟ ମଧ୍ୟ ହୋଇଛି। ଆମେରିକା ଓ ବ୍ରିଟେନ ଭଳି ବିକଶିତ ଦେଶଙ୍କ ବିପରୀତରେ ଯାଇ ଭାରତ 54 ଦେଶଙ୍କ ଆଫ୍ରିକୀୟ ମହାସଂଘକୁ ସମର୍ଥନ କରିଛି। କେବଳ ଏତିକି ନୁହେଁ, ଏଥିପାଇଁ ହୋଇଥିବା ଭୋଟିଂରେ ବଡ଼ ବ୍ୟବଧାନରେ ବିଜୟ ମଧ୍ୟ ମିଳିଛି। Promotion of Inclusive and Effective International Tax Cooperation at United Nation ନାମରେ ଉପସ୍ଥାପନ କରାଯାଇଥିବା ପ୍ରସ୍ତାବରେ ବିଶ୍ୱରେ ଶୁଳ୍କ ନିୟମର ସମାନତା ନିମନ୍ତେ ଦାବି କରାଯାଇଛି। ଆଫ୍ରିକୀୟ ଦେଶଙ୍କୁ ବାଦ୍ ଦେଲେ ବିଶ୍ୱରେ ବିକାଶଶୀଳ ଦେଶମାନଙ୍କର କହିବା କଥା ହେଲା, ଏବେକା ଶୁଳ୍କ ବ୍ୟବସ୍ଥା ଆମେରିକା ଓ ବ୍ରିଟେନଙ୍କ ଭଳି ବିକଶିତ ଦେଶଙ୍କୁ ଲାଭ ଦେଉଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ବୈଷୟିକ ଶୁଳ୍କ ନୀତିରେ ସମାନତା ଆସିବ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ବିଧାନସଭା, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ବିଧାନସଭା। ମାତ୍ର 4 ଦିନରେ ଶେଷ ହୋଇଗଲା ବିଧାନସଭା ଶୀତ ଅଧିବେଶନ। ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିବା ପାଇଁ ନଭେମ୍ବର 21ରୁ ଡିସେମ୍ବର 30 ଯାଏଁ କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚଳିତ ମାସ 21 ତାରିଖରେ ଅଧିବେଶନ ଆରମ୍ଭ ହୋଇଥିଲା ଏବଂ ଡିସେମ୍ବର 30 ଯାଏଁ ଚାଲିବା ନେଇ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିଲା। ଏହାର ଯଥେଷ୍ଟ ପୂର୍ବରୁ ବିଧାନସଭାକୁ ମୁଲତବୀ ଘୋଷଣା କରିଦିଆଯାଇଛି। ବିଧାନସଭା ମାତ୍ର 4 ଦିନ ଚାଲିବା ପରେ ଶେଷ ହୋଇଯାଇଥିଲା। 26ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ମାଂସ ଖାଇବା ଉପରେ କଟକଣା ଲଗାଇଲା ଇଟାଲୀ। ପ୍ରଥମ ଥର ପାଇଁ ଲୋକଙ୍କ ଖାଦ୍ୟପେୟ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହି ନିୟମ ନ ମାନିଲେ, କେହି ଏହାର ଉଲ୍ଲଂଘନ କଲେ ତାଙ୍କ ବିରୋଧରେ 55 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇପାରେ। ସୂଚନା ଅନୁସାରେ, ପ୍ରଥମ ଥର ପାଇଁ ମାଂସ ଖାଇବା ଉପରେ କଟକଣା ଲାଗୁ କରିଛି ଇଟାଲୀ। ତେବେ ବିଭିନ୍ନ ଲ୍ୟାବ୍ ବା ପ୍ରୟୋଗଶାଳାରେ ଉତ୍ପାଦନ ହୋଇଥିବା ମାଂସ ଖାଇବା ଉପରେ ଏହି ପ୍ରତିବନ୍ଧକ ଲାଗୁ ହୋଇଛି। ଏହା ପୂର୍ବରୁ କୌଣସି ୟୁରୋପୀୟ ଦେଶ କୃତ୍ରିମ ମାଂସ ଉପରେ କଟକଣା ଲଗାଇ ନାହାନ୍ତି। ତେବେ ନିୟମ ଲାଗୁ ହେବା ପରେ ଏହାକୁ ଅଣଦେଖା କିମ୍ବା ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ 60,000 ୟୁରୋ ଅର୍ଥାତ୍ ପ୍ରାୟ 55 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇପାରେ। ଦେଶରେ ଶସ୍ତାରେ ମିଳିବ 13 ଗୋଟି ବିରଳ ରୋଗର ଔଷଧ। ଅତି ବିରଳ ରୋଗରେ ପୀଡ଼ିତ ହୋଇ ଏହାର ଔଷଧ ପାଇଁ ବହୁ ଟଙ୍କା ଖର୍ଚ୍ଚ କରୁଥିବା ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତରେ 13ଟି ବିରଳ ରୋଗ ପାଇଁ ଔଷଧ ପ୍ରସ୍ତୁତ କରାଯାଇଛି। ଏବେ ଏହି ଔଷଧ ପୂର୍ବରୁ କୋଟି କୋଟି ଟଙ୍କା ମୂଲ୍ୟରେ ଉପଲବ୍ଧ ହେଉଥିବା ବେଳେ ଏବେ ସେଗୁଡ଼ିକର ଦାମ ଉଲ୍ଲେଖନୀୟ ଭାବେ ହ୍ରାସ ପାଇବ। ଏଭଳି ଏକ ରୋଗ ହେଉଛି ସିକିଲ୍ ସେଲ୍ ଆନିମିଆ, ଯାହାର ସିରପ୍ ମାର୍ଚ୍ଚ 2024 ସୁଦ୍ଧା ଶେଷରେ ଉପଲବ୍ଧ ହେବ। ଏହି ସିରପ୍ ଆସିବା ପରେ ସିକିଲ୍ ସେଲ୍ ରକ୍ତହୀନତାରେ ପୀଡ଼ିତ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବ। ଏହିପରି ଭାବେ 13ଟି ବିରଳ ରୋଗ ରହିଛି। ଏହି ବିରଳ ରୋଗ ଗୁଡ଼ିକ ମଧ୍ୟରେ ଟାଇରୋସିନେମିଆ, ଗାଉଚର୍ସ, ୱିଲସନ୍, ଡ୍ରାଭେଟ୍, ଫିନାଇଲକେଟୋନୁରିଆ ଏବଂ ହାଇପରଅମୋନିମିଆ ଅନ୍ତର୍ଭୁକ୍ତ। ଏବେ ସେଗୁଡ଼ିକର ଔଷଧର ମୂଲ୍ୟ 6 ଲକ୍ଷରୁ 2.2 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଛଅଟି ରୋଗ ମଧ୍ୟରୁ ଚାରିଟି ରୋଗର ଔଷଧ ଉପଲବ୍ଧ ଥିବାବେଳେ ବାକି ସବୁକୁ ଏପର୍ଯ୍ୟନ୍ତ ଅନୁମୋଦନ ମିଳିନାହିଁ। ସୋଆ ସାହିତ୍ୟ ମହାକୁମ୍ଭ, 26 ଯାଏଁ ଚାଲିବ ସାହିତ୍ୟ ଉତ୍ସବ। ଆରମ୍ଭ ହେଲା ସୋଆ ସାହିତ୍ୟ ମହାକୁମ୍ଭ। ସୋଆ ପ୍ରାଚୀନ ପକ୍ଷରୁ ଆୟୋଜିତ ସୋଆ ସାହିତ୍ୟ ଉତ୍ସବରେ ବିଦେଶ କୋଣ ଅନୁକୋଣରୁ ଲେଖକ, ସାହିତ୍ୟିକ ଯୋଡ଼ି ହୋଇଛନ୍ତି। ଏହି ଅବସରରେ ଶିକ୍ଷା ଓ ଅନୁସନ୍ଧାନ ସଭାପତି ମନୋଜ ନାୟକ ଉପସ୍ଥିତ ରହି ଏହି ସାହିତ୍ୟ ସମ୍ଭାରକୁ ସ୍ୱାଗତ କରିଛନ୍ତି। ଏହି ଉତ୍ସବର tag line "Celebration of Words and Ideas" ତଥା ଶବ୍ଦ ଓ ଭାବନାର ଉତ୍ସବ ରହିଛି, ଯେଉଁଥିରେ ଭାରତୀୟ କଳା, ସଂସ୍କୃତି ଓ ସାହିତ୍ୟକୁ ଯୋଡ଼ିବାକୁ ପ୍ରୟାସ କରିଛି ଶିକ୍ଷା ଓ ଅନୁସନ୍ଧାନ। 24ରୁ 26 ଯାଏଁ ଏହି ଉତ୍ସବ ଚାଲିବାକୁ ଥିବା ବେଳେ ଓଡ଼ିଶାର 11 ଜଣ ସାହିତ୍ୟିକ ଓ ମଞ୍ଚ ବିଶେଷଜ୍ଞଙ୍କୁ ସୋଆ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। ଯାଜପୁର ଛାତ୍ର ଉଦ୍ଭାବନ କଲେ ୱାଇଫାଇର ବିକଳ୍ପ ଲାଇଫାଇ। ଜାତୀୟ ସ୍ତରୀୟ ବିଜ୍ଞାନ ମେଳାରେ ଯାଜପୁର ଛାତ୍ରଙ୍କ ସଫଳତା। ୱାଇଫାଇର ବିକଳ୍ପ ଲାଇଫାଇ ଟେକ୍ନୋଲୋଜି ପ୍ରକଳ୍ପ ଉପସ୍ଥାପନା କରି ଗୋଆରେ ଆୟୋଜିତ ଜାତୀୟ ସ୍ତରୀୟ ବିଜ୍ଞାନ ମେଳାରେ ପାଞ୍ଚଟି ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଦ୍ୱାଦଶ ଶ୍ରେଣୀର ଛାତ୍ର ଜ୍ଞାନରଞ୍ଜନ ମିଶ୍ର। ପ୍ରକଳ୍ପ ପ୍ରତିଯୋଗିତା ଓ ଗବେଷଣା ପାଇଁ ତାଙ୍କୁ ଏହି ମେଡାଲ ମିଳିଛି, ଯାହାକୁ ନେଇ ପରିବାର ଓ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ଜ୍ଞାନରଞ୍ଜନଙ୍କୁ ପ୍ରଶଂସା କରିଛନ୍ତି। ଏମିତିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଜ୍ଞାନକୌଶଳକୁ ପ୍ରଶଂସା କରିଛନ୍ତି। ମହିଳା ପ୍ରିମିୟର ଲିଗ୍ ନିଲାମ ତାରିଖ ପ୍ରକାଶ ପାଇଛି। ମହିଳା ପ୍ରିମିୟର ଲିଗ୍ 2024 ନିଲାମର ତାରିଖ ପ୍ରକାଶ ପାଇଛି। ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମହିଳା ପ୍ରିମିୟର ଲିଗ୍ ନିଲାମ ଡିସେମ୍ବର 9ରେ ଅନୁଷ୍ଠିତ ହେବ ଏବଂ ମୁମ୍ବାଇ ସହରରେ ଏହି ନିଲାମ ଆୟୋଜନ ହେବ। ଏହି ନିଲାମ ଅନେକ କ୍ରିକେଟରଙ୍କ ଉପରେ ବହୁତ ଟଙ୍କା ବର୍ଷା ହୋଇପାରେ। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସମେତ ପ୍ରାୟ ସମସ୍ତ ଦଳ ଏହି ନିଲାମ ପାଇଁ ପ୍ରସ୍ତୁତ ରହିଛନ୍ତି। ଏହା ପୂର୍ବରୁ ଦଳଗୁଡ଼ିକ ମୋଟ 60 ଖେଳାଳିଙ୍କୁ ନିଜ ସହିତ ରଖିଥିଲେ, ଯେଉଁଠାରେ ଦଳ ଅନେକ ବଡ଼ ଖେଳାଳିଙ୍କୁ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଥିଲେ।